କୁଆଡ଼େ ଗଲେ ନିଖୋଜ ନନ୍ଦକିଶୋର ବେହେରା? ମିଳିଥିବା କଙ୍କାଳ ଖପୁରୀ କାହାର? ଉଠିବ କି ନିଖୋଜ ସସ୍ପେନ୍ସ ଉପରୁ ପରଦା? ଗତ 13 ତାରିଖ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଜବତ ହୋଇଥିଲା ନରକଙ୍କାଳ ଖପୁରୀ। ପରୀକ୍ଷା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଥିଲା ବନ ବିଭାଗ। ହେଲେ ସେ ନରକଙ୍କାଳ କାହାର ବୋଲି ଏଯାଏଁ ସସ୍ପେନ୍ସ ଲାଗି ରହିଛି। କଙ୍କାଳ ଉପରେ ଥିବା ସାର୍ଟ ଓ କିଛି କାଗଜପତ୍ରରୁ ଏହା ନନ୍ଦକିଶୋରଙ୍କର ବୋଲି କହିଥିଲେ ପୁତୁରା ରାମଚନ୍ଦ୍ର।
ଆମେ ଜଙ୍ଗଲକୁ ଗଲୁ, କହିଲେ ଫରେନ୍ସିକ୍ ଟିମ୍ ଆସନ୍ତି, ଚାଲ ଯିବା, ଏଠି ଗୋଟେ କଙ୍କାଳ ପଡ଼ିଛି। ସାର୍ କଙ୍କାଳ ଯାଇ ଦେଖିଲୁ। ତାପରେ ସାର୍ କହିଲେ ଚାଲ ପୋଷ୍ଟମର୍ଟମ୍ କରିବାକୁ ଯିବୁ। ପୋଷ୍ଟମର୍ଟମ୍ କରିବାକୁ ଆଇଲୁ, ବହୁତ ବାଟ ଖୋଜୁଛୁ, ସେ ଗଳି କନ୍ଦି ସବୁ ଆଜ୍ଞା ଖୋଜୁଛୁ।
ଜଙ୍ଗଲ ଭିତରେ ମରିଛି, କଙ୍କାଳ ପଡ଼ିଛି ମାନେ ସେ କେବେ ନ୍ୟାଚୁରାଲ ନୁହଁ, ଅନ୍ୟାଚୁରାଲ ଡେଥ୍। ତାପରେ ଆସିଲା କ୍ରାଇମ୍ ଥିଓରି ଅନୁସାରେ କେମିତି ମଲେ। ଅଜଗର ଗିଳି ଦେଇଛି, ତ ସେ ତ ଆମେ ପ୍ରଥମରୁ ଆଗରୁ ମନା କରିଦେଇଛୁ, ସେ ଥିଓରିଟା ନଥିଲା। ପୁଲିସ ତ ତଦନ୍ତ କରିବ, ତାଙ୍କର ସବୁ ସାମ୍ପଲ୍ ଯାହା ଆପଣମାନେ ଗଲା ମଧ୍ୟରେ ଆମେ ଦେଖୁଥିଲୁ, ତାଙ୍କର ଯେଉଁ ମାନେ ପ୍ରକୃତରେ DNA testing ହେବ, ପ୍ରକୃତରେ ସେ ନନ୍ଦ ବେହେରା କି ନାହିଁ ଜଣାପଡ଼ିବ।
ଗତବର୍ଷ ଅଗଷ୍ଟ 28 ତାରିଖରେ ଗୟଳବାଙ୍କ ଜରିଆ ରାସ୍ତାରେ ନିଖୋଜ ହୋଇଥିଲେ ନନ୍ଦକିଶୋର। ବହୁ ଖୋଜାଖୋଜି ପରେ ପତ୍ତା ପାଇନଥିଲେ ପରିବାର ଲୋକ ଓ ପୋଲିସ। ବେଙ୍ଗପାଣି ଘାଟି ନିକଟରେ ନନ୍ଦକିଶୋରଙ୍କ ଟିଭିଏସ୍ ଗାଡ଼ି ପଡ଼ିଥିବା ବେଳେ 700 ମିଟର ଦୂରରେ ଏକ ଅଜଗର ଜନ୍ତୁ ଗିଳିଥିବାର ଦେଖିବାକୁ ମିଳିଥିଲା। ନନ୍ଦକିଶୋରଙ୍କୁ ନ ପାଇ ଅଜଗର ଗିଳି ଦେଇଥିବା ଚର୍ଚ୍ଚା ଜୋର ଧରିଥିଲା। ହେଲେ ଅଜଗର ଗିଳିବା ଘଟଣାକୁ ଅନେକ ଅସ୍ୱୀକାର କରିଥିଲେ। ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଲଗାତାର 15 ଦିନ ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ମିଳିବାରୁ କଟକ ଏସ୍ପିଙ୍କୁ ତଦନ୍ତ କରିବାକୁ ଦାବି କରିଥିଲେ ପରିବାର। ଏବେ 4.5 ମାସ ପରେ ନନ୍ଦକିଶୋରଙ୍କ ନିଖୋଜ ଘଟଣାକୁ ତାଜା କରିଛି ନରକଙ୍କାଳ ଓ ଖପୁରୀ।
ଯେଉଁ ନନ୍ଦକିଶୋର ଯେଉଁ ନିଖୋଜ ଥିଲେ, ତାଙ୍କର ଡେଡ୍ ବଡି ହେଇଥାଇପାରେ ବୋଲି ଇଏ କରୁଛୁ। ଆମେ ବର୍ତ୍ତମାନ ଡେଡ୍ ବଡିଟାକୁ, ସେ ସ୍କେଲିଟନଟାକୁ ପଠାଉଛୁ ଆମେ FMT କଟକକୁ ପୋଷ୍ଟମର୍ଟମ୍ କରିବା ପାଇଁ। ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିବ, ତାପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ।
ଯେଉଁଠି ଲୋକଟା ମରିକି ପଡ଼ିଥିଲା, ଆଗେ କେଉଁଠି ପଡ଼ିଛି ବୋଲି ପ୍ରମାଣ ନାହିଁ। ଆଚ୍ଛା, ଇଏ ଯେଉଁ କାଲି ଯେଉଁ ଗଲେ ଦେଖିଲେ, ଦେଖିଲା ବେଳକୁ ସେଇ ଜାଗାରେ ଲୋକଟା ପଡ଼ିଛି ପଦାରେ।
ସେ ତା ନରକଙ୍କାଳ ଯେଉଁଠୁ ବାହାରିଛି, ସେ ଜାଗାରେ ମଧ୍ୟ ଆମେ ଖୋଜାଖୋଜି କରିଛନ୍ତି। ଖୋଜାଖୋଜି କରିବା ଭିତରେ ସେଠି ଆମେ ମାନେ କୌଣସି ପ୍ରକାର ସେ ନରକଙ୍କାଳ ନଥିଲା କି ଡେଡ଼୍ ବଡ଼ି ବି ମଧ୍ୟ ନଥିଲା। କିନ୍ତୁ ଏବେ ଆମେ ସେଇ ଜାଗାଟାରେ ସେ ନରକଙ୍କାଳ ତାର ଅସ୍ଥି ଆଉ ଖପୁରି ଫପୁରି ସବୁ ବାହାରିଛି।
ତେବେ ଯେଉଁ ସ୍ଥାନରେ ବାରମ୍ବାର ଖୋଜାଯାଇଥିଲା, ସେହି ସ୍ଥାନରୁ କେମିତି ମିଳିଲା ନରକଙ୍କାଳ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ହତ୍ୟା ନା ଆତ୍ମହତ୍ୟା ନା ଅଘଟଣ ହୋଇପାରେ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।